ମିଡିଆ କ୍ଲବ ରାଉରକେଲା ପରିସରରେ ଧୁମଧାମରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ରାଉରକେଲା ଦେଶବାସୀଙ୍କ ସହ ତାଳ ଦେଇ ମିଡିଆ କ୍ଲବ ରାଉରକେଲା ପକ୍ଷରୁ କ୍ଲବ ପରିସର ଅତ୍ୟନ୍ତ ଉତ୍ସାହ, ଦେଶଭକ୍ତି ପରିବେଶ ମଧ୍ୟରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ବର୍ଷ ସ୍ୱାଧୀନତା ଦିବସର ମୁଖ୍ୟ ବିଷୟବସ୍ତୁ ଥିଲା ଯୁବା ଶକ୍ତି ପାଇଁ ବିକଶିତ ଭାରତ ଏବଂ ବନ୍ଦେ ମାତରମ୍ 150 ବର୍ଷ। ଦେଶ ଗଠନରେ ଯୁବପିଢ଼ିଙ୍କ ଅବଦାନ, ସ୍ୱଦେଶୀ ପ୍ରଯୁକ୍ତି, ସବୁଜ ରୂପାନ୍ତର ଏବଂ ଆତ୍ମନିର୍ଭରଶୀଳତା ଓ ପ୍ରତିରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସ ଓ ଇଣ୍ଡଷ୍ଟ୍ରିର ପୂର୍ବତନ ସଭାପତି ଶ୍ରୀ ସୁନୀଲ କାୟଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ବିମଲ ବିଶି ଓ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ପିପି ରାୟ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମରେ ଇତିହାସ ଓ ବର୍ତ୍ତମାନର ବିକଶିତ ଭାରତ ଗଠନରେ ଗଣମାଧ୍ୟମର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ବିବେକାନନ୍ଦ ଦାସ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଯୁବଶକ୍ତି ହିଁ ଆଗାମୀ ଭାରତର ଭିତ୍ତି ଏବଂ ମିଡ଼ିଆ ସେମାନଙ୍କ କଥାକୁ ଜନତା ପର୍ଯ୍ୟନ୍ତ ପହଞ୍ଚାଇବାର ବଡ଼ ଦାୟିତ୍ୱ ବହନ କରେ। ଜାତୀୟ ପତାକା ଉତ୍ତୋଳନ ପରେ ଦେଶଭକ୍ତିପୂର୍ଣ୍ଣ ଗୀତ, କବିତା ପାଠ ଓ ସ୍ୱାଧୀନତା ସଂଗ୍ରାମୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବର ସଦସ୍ୟ ଶ୍ରୀ ସଂଗ୍ରାମ କେଶରୀ ଭୂୟାଁ ସମସ୍ତ ଅତିଥି ଓ ସଦସ୍ୟ ଓ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ କ୍ଲବର ସଦସ୍ୟ ଓ ଶୁଭେଚ୍ଛୁଙ୍କ ମଧ୍ୟରେ କୁଞ୍ଜବିହାରୀ ରାଉତ, କମଳାକାନ୍ତ ରାଉତ, ଡକ୍ଟର ବସନ୍ତ କୁମାର ଦାସ, ମନୋରଞ୍ଜନ ଦାସ, ସତ୍ୟାନନ୍ଦ ବେହେରା, ସନ୍ତୋଷ କୁମାର ସ୍ୱାଇଁ, ବସନ୍ତ ଦାସ, ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା, ରାଜେନ୍ଦ୍ର ପଣ୍ଡା, ସରୋଜ ବେହେରା, ଶରତ ଚନ୍ଦ୍ର ପଣ୍ଡା, କୁନିଆ ବାରିକ, ଜଗନ୍ନାଥ ମହନ୍ତ, ବଙ୍କେଶ୍ୱର ସିଂ, ରବୀନ୍ଦ୍ରନାଥ ଦୁବେ, ଅରୁଣ କୁମାର ଦାସ, ସସ୍ମିତା ପ୍ରଧାନ, ପ୍ରିୟଙ୍କା ପାଣି, ହେମନ୍ତ ଚନ୍ଦ୍ର ପଣ୍ଡା, ଶୁଭଶ୍ରୀ ଦାସ, ଦିଲୀପ ଶର୍ମା, ସୁରେନ୍ଦ୍ର ରାୟ, ସୌମ୍ୟ ରାଉତ, ସୁଧୀର ଦାସ, ନବୀନ ପ୍ରଧାନ, ଅମର ବର୍ମା, ରାଜକୁମାର ଯାଦବ, ଶୈଳେନ୍ଦ୍ର ସାହୁ, ଅନିଲ କୁମାର ସାହୁ, ଏମ୍ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଦେଶପ୍ରେମ ଓ ଏକତାର ବାର୍ତ୍ତା ଦେଶ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ବର୍ଷ ଯେଉଁ ଇଂରେଜ ଶାସନରେ ଗୋଟେ ଲେଡ଼ିଜ୍ଙ୍କର ଭୂମିକା ଭୁଲି ପାରିବାନି। 1848ର ମା ଲକ୍ଷ୍ମୀବାଇ, ତାଙ୍କର ଅବଦାନ ଇତିହାସରେ ଟପ୍ରେ ଅଛି। ତାପରେ ଆସୁଛନ୍ତି ମହାତ୍ମା ଗାନ୍ଧୀ ଆମର 19। ଯାହା ହଉ।